ମକର ସଂକ୍ରାନ୍ତି କେବଳ ପର୍ବ ନୁହେଁ, ଏକ ଜୀବନ ଶିକ୍ଷା। ଏହି ଦିନ ସୂର୍ଯ୍ୟ ଦକ୍ଷିଣାୟନ ଛାଡ଼ି ଉତ୍ତରାୟଣକୁ ଆସନ୍ତି, ଅର୍ଥାତ୍ ଅନ୍ଧକାରରୁ ଆଲୋକକୁ, ନିରାଶରୁ ଆଶାକୁ, ଦୁଃଖରୁ ସୁଖକୁ ଯିବାର ସଂକେତ। ମକର ସଂକ୍ରାନ୍ତି ଆମକୁ କହେ, ପୁରୁଣା ଦୁଃଖ ଛାଡ଼, ଅହଙ୍କାର ତ୍ୟାଗ କର, ମନକୁ ପବିତ୍ର ରଖ। ସେଥିପାଇଁ ଏହି ଦିନ ତିଳ, ଗୁଡ଼, ଖେଚୁଡ଼ି ଓ ଦାନର ମହତ୍ତ୍ୱ ଅଛି। ତିଳ ଶିଖାଏ ନମ୍ରତା, ଗୁଡ଼ ଶିଖାଏ ମିଠା ବ୍ୟବହାର, ଦାନ ଶିଖାଏ ମାନବତା। ଯେଉଁମାନେ ମକର ସଂକ୍ରାନ୍ତିରେ ପାଣି, ଖାଦ୍ୟ ବା ସେବା ଦାନ କରନ୍ତି, ସେମାନଙ୍କ ଜୀବନରେ ଦୁଃଖ କମେ ଓ ସୁଖ ବଢ଼େ। ଏହି ମକର ସଂକ୍ରାନ୍ତିରେ ଆସନ୍ତୁ ମନକୁ ସୁଧାରିବା ଓ ଜୀବନକୁ ଆଲୋକମୟ କରିବା। ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନେ ମୋ ଚ୍ୟାନେଲରେ ପ୍ରତ୍ୟେକ ଦିନ କିଛି ନା କିଛି ଶିଖିବାକୁ ପାଇବେ, ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରାଧେ ରାଧେ।